ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ମୁଁ ଗୁଗଲରେ ସର୍ଚ୍ଚ କଲି "state wise number of halls in India"। ତ ଚାଲନ୍ତୁ ଦେଖିବା ରେଜଲ୍ଟସ୍ କ'ଣ ଆସିଲା, ଆମ ଓଡ଼ିଶାରେ କେତୋଟି ହଲ୍ ଅଛି, ଆଜି ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ତ ଅଲଗା ଅଲଗା ୱେବସାଇଟ୍ରେ ଅଲଗା ଅଲଗା ରେଜଲ୍ଟସ୍ ମିଳିଲା। ତ ଆଜି ଚାଲନ୍ତୁ ଦେଖିବା, ଟୋଟାଲ୍ ଦେଖିବା, ଛାନବିନ କରିବା କ'ଣ ଅଛି, କେତେଟା ହଲ୍ ଅଛି। ତ ପ୍ରଥମେ ତ ଭାଇ ଆସିଲା କ୍ୟୁବ୍ ସିନେମାସ୍। ତ କ୍ୟୁବ୍ ସିନେମାସ୍ର ୱେବସାଇଟ୍ ଓପନ୍ କଲି, ତ ଆଣ୍ଡାମାନ ନିକୋବର ସେ 2ଟା, ଆନ୍ଧ୍ରପ୍ରଦେଶ 572। ମାନେ ଏଇଟା ଜଷ୍ଟ ତାଙ୍କର ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ମାନେ ଅଲ୍ ଇଣ୍ଡିଆ ଥିଏଟର୍ସ, ମାନେ ତାଙ୍କର ସିଏ ଯେଉଁଟା କନସିଡର କରୁଛନ୍ତି, ତ ତାଙ୍କ ଅନୁସାରେ ଏଇଟା ଅଛି ଏତିକି। କିନ୍ତୁ ଅଧିକା ଅଛି, ମୋତେ କାହିଁ ଲାଗୁନି ଏଇଟା ଠିକ୍, ମାନେ କାଉଣ୍ଟଟା ଠିକ୍ ଅଛି। ଓଡ଼ିଶାରେ 21ଟା ହଲ୍, ଭାଇ 21ଟା ନାହିଁ, ତାଠୁ ଅଧିକା ଅଛି ନିଶ୍ଚିତ ଭାବେ। ତ ଓଡ଼ିଶାରେ 21 ଦେଖେଇଛନ୍ତି, ବାକି ସବୁ ଅଲଗା ଅଲଗା। ଟୋଟାଲି ଏ 3763 ହଲ୍ଟା ୟାଙ୍କ ଅଣ୍ଡରରେ ଅଛି। ତ ସେଇଟା ମୁଁ ଦେଖିବାକୁ ପାଇଲି, କିନ୍ତୁ ଏଇଟା ମାନେ ଠିକ୍ଟା ନୁହଁ, ଏଇଟା ମାନେ ଠିକ୍ ବାଲା କାଉଣ୍ଟ ନୁହଁ। ତ ଦେଖିବା ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର। ଭାଇ, ଏଇ ୱେବସାଇଟ୍ଟା ଟିକେ ଟାଇମ୍ ନେବ ଓପନ୍ ହେବାକୁ। ତ ଦେଖିବା ତ କ'ଣ ହେଉଛି ଆଗ ଦେଖିବା, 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 ଦେଖିବା। ଭାଇ, ଏଇଟା ୱେବସାଇଟ୍ଟା ଟିକେ ଟାଇମ୍ ନେଉଛି। ତ ଆମେ ଦେଖିବା ଆଉ ଗୋଟେ "Which states has highest number of cinema halls"। ତ ଏଇଟା ଗୋଟେ ଟ୍ୱିଟରରେ ଗୋଟେ ଅଛି, ଟ୍ୱିଟର ଗୋଟେ ପେଜ୍ ଓପନ୍ କଲି। ତ ଟ୍ୱିଟର ପେଜ୍ଟା ଓପନ୍ କଲି, ତାପରେ ଏକ୍ସକ୍ଲୁସିଭ୍ ଅଛି ଷ୍ଟେଟ୍ ୱାଇଜ୍ ସ୍କ୍ରିନ୍ କାଉଣ୍ଟ। ସବୁଠୁ ଅଧିକ ଆନ୍ଧ୍ରପ୍ରଦେଶରେ 1336, ମହାରାଷ୍ଟ୍ର 1106, ତାମିଲନାଡ଼ୁ 882, କର୍ଣ୍ଣାଟକ 777, ଗୁଜୁରାଟ 714, କେରଲା 563, ଉତ୍ତରପ୍ରଦେଶ 519। ତ ଆମ ଓଡ଼ିଶାରେ କେତେ? ତ ବାକି ସବୁ ଷ୍ଟେଟ୍ର ଆମେ ଦେଖିଲେ ତ ଓଡ଼ିଶାରେ ଦେଖାହେଇଛି 152। ମୋତେ କାହିଁ ଲାଗୁନି 152ଟା ଥିବ। ଏଠି ବି ଟିକେ ନମ୍ବରଟା ଟିକେ ଅଧିକା ଲାଗୁଛି। ଏଇଟା ବୋଧେ ସେ ପୂର୍ବ ଟାଇମ୍ର ଏଇଟା ହେଇଛି, ଡାଇରେକ୍ଟରେଟ୍ ଅଫ୍ ଆଡ଼ଭର୍ଟାଇଜିଂ। ଏଇଟା 2019ରେ ଏଇଟା ରିପୋର୍ଟଟା ଆସିଛି, ଠିକ୍ ଅଛି। 2019ରେ କ'ଣ 152ଟା ହଲ୍ ଥିଲା ସତରେ? ଭାଇ, ମୋତେ କାହିଁ ଲାଗୁନି ଏତେ ହଲ୍ ଥିଲା ସତରେ। ତାପରେ ଆଉ ଗୋଟେ ୱେବସାଇଟ୍ ଗଲି ସିନେମା ପ୍ରୋଫାଇଲ୍। ତ cinemaprofile.comରେ ଦେଖିବା। ତ ଏଠି ଦର୍ଶକ ବନ୍ଧୁ, ସବୁ Indian state wise theatre list ଅଛି। ତାପରେ ଅଛି ଏଠି ଅଲ୍ ଇଣ୍ଡିଆରେ ଥିଏଟର ଅଛି 6877 ଥିଏଟର 1814 ସିଟିଜ୍ରେ, ଠିକ୍ ଅଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଗୋଟାଏ ଅଛି, ଆନ୍ଧ୍ରପ୍ରଦେଶରେ 1097 ଅଛି, ଆସାମରେ 61, ବିହାରରେ 315, ଚଣ୍ଡିଗଡ଼ରେ 12। ତ ଏମିତି ହେଇ ହେଇ ଆମ ଓଡ଼ିଶାରେ କେତେ? ଆମ ଓଡ଼ିଶା କୁଆଡ଼େ ଗଲା? ହଁ, ଓଡ଼ିଶାରେ 141ଟା ଥିଏଟର। ସେଠି 152, ଏଠି 141। କ'ଣ ହଠାତ୍ କେମିତି କମିଗଲା? ତାପରେ ସିକିମରେ 2ଟା, ଏମିତି ସବୁ ହେଇକି ଟୋଟାଲ୍ ଅଛି। ୱେଷ୍ଟବେଙ୍ଗଲର 373 ଅଛି ଥିଏଟର। ତ ଏମିତି ସବୁ ଅଛି। ତ ଏଇଟା ଆମେ ଦେଖିବାକୁ ପାଇଲେ। ନେକ୍ସଟ ଆଉ ଗୋଟେ ୱେବସାଇଟ୍ ଯିବା, ଆଉ ଗୋଟେ ୱେବସାଇଟ୍ ଦେଖିବା। ତ ଏଠି ଆଉ ଗୋଟେ କିଛି ଫଟୋ ଅଛି, ଏଠି କିଛି ଗୋଟେ ଫଟୋ ଅଛି, ସେ ଫଟୋଟାକୁ ବି ଦେଖିବା। ତ ଟ୍ୱିଟରରେ ଯେଉଁ ଫଟୋଟା ଆସିଛି, ଏଇଟା ଭାଇ ସେମ୍ ଫଟୋ ଯେଉଁ 152ଟା ଯେଉଁ ଦେଖିଥିଲେ ଆମେ। ତ ଆଉ ଗୋଟେ ଏଠି ଫଟୋ ଅଛି, ଆଉ ଗୋଟେ ଫଟୋ ଏଠି ଦେଖିବା। ତ ଏଇ ଫଟୋରେ କ'ଣ ଆମେ ଦେଖିବାକୁ ପାଉଛେ? ଓଡ଼ିଶାରେ 116ଟି ଦେଖିବାକୁ ପାଉଛେ ଆମେ ଥିଏଟର। ତ ଏଇଟା ଦର୍ଶକ ବନ୍ଧୁ, ଏଇଟା FTIର ରିପୋର୍ଟ। ଏଇଟା ମାନେ FTI ନାହିଁ, ମାନେ ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ରିପୋର୍ଟ। ତ ତାପରେ "Why films from South at the box office", ଏଇଟା ଗୋଟେ ଅଲଗା କିଛି ଗୋଟେ ଅଛି। ତାପରେ ସିନେମା 1970 ଏମିତି କିଛି ଗୋଟେ ଅଛି, 1940s, Government of India, Ministry of Law and Justice। ଆଚ୍ଛା, state number of halls, court halls and ଭାଇ, ଏଇଟା ଡିଫରେଣ୍ଟ ଟପିକ୍ ଆସିଗଲା ଏବେ। କିନ୍ତୁ ଆମେ ଭାଇ ଟ୍ରାଏ କରିବା ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ମାନେ ରିପୋର୍ଟଟା ପଢ଼ିବା ପାଇଁକି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ରିପୋର୍ଟଟା ଓପନ୍ କରିବା। ଭାଇ, ଏବେ ପୁରା ବ୍ଲାକ୍ ସ୍କ୍ରିନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆମ ଓଡ଼ିଶାରେ କେତୋଟି ହଲ୍ ଅଛି ତାକୁ କାଉଣ୍ଟ କରିବା ଦରକାର। କାରଣ ରିଅଲ୍ ଲାଇଫ୍ରେ ମୋତେ ଯାହା ଲାଗୁଛି କି 80ଟା ହଲ୍ ଥିବ, ଆଉ 80ଟା ହଲ୍ ପାଖାପାଖି ଯେଉଁ ଥିବ ସେଇଟା ମାନେ ଅଧିକା ଲାଗୁଛି। ମାନେ ଏତେ ଫଙ୍କସନାଲ୍ ହଲ୍ କହିବାକୁ ଗଲେ କେତେ, 60ଟା ପାଖାପାଖି ଥିବ। ତ କ୍ୟୁରାରେ ଏଇଟା ଯେଉଁ ଆମେ ପଢ଼ିବାକୁ ପାଉଛେ, ଏଇଟା ଅଛି "Which state has largest number of cinemas"। ଏଇଟା ଦର୍ଶକ ବନ୍ଧୁ, ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର, ମାନେ ଦେଖନ୍ତୁ, ଏଇଟା ହେଲା ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ୱେବସାଇଟ୍ଟା। ତ ଯେହେତୁ ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ୱେବସାଇଟ୍ ଟିକେ ଲୋ ରେସ୍ପଣ୍ଡ କରୁଛି, ତ ମୁଁ ଏଇଟା କ୍ୟୁରାରେ ଓପନ୍ କରିକି ଦେଖାଉଛି ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆ। ତ ଏଠି ଆପଣ ଟିକେ ବ୍ଲର୍ ହେଇଛି ଦେଖୁଥିବେ। ଆନ୍ଧ୍ରପ୍ରଦେଶରେ 2809ଟା ସିନେମା ଘର ଅଛି, ମାନେ ସିନେମା ହଲ୍ ଅଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ ଗୋଟାଏ ଅଛି, ଅରୁଣାଚଳ ପ୍ରଦେଶରେ ଗୋଟାଏ ଅଛି, ଆସାମରେ 82। ଭାଇ, ବିହାରରେ 269ଟା। ଭାଇ, ଏତେ ବିହାର ବାଲା ଏତେ ଅଛନ୍ତି ହଲ୍ ତାଙ୍କର। ହରିୟାଣାରେ 106ଟା, ଆଉ ତାପରେ ଡେଲିରେ 80ଟା, ଦାଦରା ନଗର ହାଭେଲିରେ 2ଟା, ଗୋଆ ଦମନ ଡିଉରେ 10ଟା। ଟୋଟାଲ୍ ଅଛି ଏମିତି ଏମିତି ହେଇକି ଓଡ଼ିଶାରେ ଅଛି କେତେ? 116ଟା। ତ ମାନେ ଏଇଟା ଆମେ ମାନି ଚାଲିଲେ 116, କିନ୍ତୁ ଫୁଲି ଫଙ୍କସନାଲ୍ ହିସାବରେ ମୁଁ ଭାଇ ମାନିକି ଚାଲିବି 80ଟା ଖଣ୍ଡେ ଫୁଲି ଫଙ୍କସନାଲ୍ ଥିବ। ଟୋଟାଲ୍ ଅଛି 10,100 କେତେ 67 67 ଅଛି, 10,167 ଅଛି ହଲ୍। ତ ଏଇଟା ଟୋଟାଲ୍ ହଲ୍ ଦର୍ଶକ ବନ୍ଧୁ ଅଛି ଏତିକି। ତ ତାପରେ Tamil Nadu leads the pack. There are 1104 screens in Tamil Nadu, including single and multiplex screens. ତ ଏଇଟା ଜଷ୍ଟ ଆମେ ସିଙ୍ଗଲ ସ୍କ୍ରିନ୍ ଦେଖିଥିଲେ, ମଲ୍ଟିପ୍ଲେକ୍ସକୁ ମିଶେଇ ନଥିଲେ, ତ ତାର ମାନେ କାଉଣ୍ଟଟା ବଢ଼ିଯିବ, କାହିଁକିନା ଗୋଟେ ମଲ୍ଟିପ୍ଲେକ୍ସ ଚାରି ଚାରିଟା ହଲ୍ ଥିବ, ମାନେ ଚାରି ଚାରିଟା ସ୍କ୍ରିନ୍ ଥିବ, ତ ତାକୁ ମିଶାଇଲେ ଅଧିକା ହେଇଯିବ। ବାକି 1200 100ଟା ମଲ୍ଟିପ୍ଲେକ୍ସ, 1200ଟା ସିଙ୍ଗଲ ସ୍କ୍ରିନ୍, ଏମିତି ସବୁ ଅଛି। Government plans to double income through cinema theatres, ଏମିତି ସବୁ ଅଲଗା ଅଲଗା ଅଛି। ଆନ୍ଧ୍ରପ୍ରଦେଶରେ 2809ଟା ସିନେମା ଅଛି, ହାଇଏଷ୍ଟ ନମ୍ବର। ତାପରେ ବହୁତ ଜିନିଷ ଅଛି, ମାନେ ଅଲଗା ଅଲଗା ସବୁ ଅଛି। How many cinemas are there in India? ତ ୟାକୁ କ୍ଲିକ୍ କରିବା, ଦେଖିବା କ'ଣ ଆସୁଛି ରେଜଲ୍ଟ। ଭାଇ, ଇଏ ତ ସାଇନ୍ ଇନ୍ ମାରିବାକୁ କହୁଛି, ମୁଁ କ'ଣ କରିବି ରେ? ନା, ସାଇନ୍ ଇନ୍ ତ ମୁଁ କରିବିନି। ତ ଏଇଟା ଛାଡ଼, ଏଇଟା ଆମେ ଯାହା ଦେଖିଲେ ଏଇଠି ଦେଖିଲେ। ତ state wise number of halls ଯଦି ଆମେ FTIର, ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ଯଦି ଓପନ୍ କରିବା, ତାହେଲେ ସେମ୍ ରେଜଲ୍ଟ ହିଁ ଆସିବ। କିନ୍ତୁ ଯେହେତୁ ୟାଙ୍କ ୱେବସାଇଟ୍ରେ ଟିକେ ଫଙ୍କସନ୍ କରୁନି ଭଲସେ, ମାନେ ଓପନ୍ ହେବାକୁ ଟିକେ ଟାଇମ୍ ନେଉଛି, ଦେଖ ଓପନ୍ ବି ହେଇନି, ତ ସେଥିପାଇଁ ଭାଇ ମୁଁ ଏଇଟା ଏମିତି କରୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଭାଇ, ଗୋଟେ କଥା ହେଲା, ଆମେ ଏଠୁ କ'ଣ ଜାଣିବାକୁ ପାଇଲେ? ଆମେ ଏଠୁ ଜାଣିବାକୁ ପାଇଲେ କି ଓଡ଼ିଶାରେ କେତେଟା ନମ୍ବର ଅଫ୍ ସ୍କ୍ରିନ୍ସ ଅଛି, ଆମେ ଏଇଟା ଜାଣିବାକୁ ପାଇଲେ ଏବଂ ତାଙ୍କୁ କେତେ ଲାଗୁଛି କେତେଟା ସ୍କ୍ରିନ୍ ଅଛି। କିନ୍ତୁ ମୋ ହିସାବରେ ଭାଇ 70 ହଲ୍ସ ଫୁଲି ଫଙ୍କସନାଲ୍ ଅଛି, 80 ପାଖାପାଖି, max to max 80 halls fully functional ଅଛି, ଯେଉଁଟାକି ମାନେ ଆଜି ଡେଟ୍ରେ ବହୁତ ହି ଭଲ ନମ୍ବର ଅଫ୍ ଅଡ଼ିଏନ୍ସ ଆସୁଛନ୍ତି ଏବଂ ଦେଖୁଛନ୍ତି। ତ ଏତିକି ରହୁଛି। 80, ଏଠି ଯେଉଁ 116 ଯେଉଁ ନମ୍ବର ଅଛି, ଏଇଟା ବୋଧେ ଟିକେ ଟିକେ ଆଉଟଡେଟେଡ଼ ଅଛି, 2019 ବା 2020ର ନମ୍ବର ସେଇଟା ହେଇଥାଇପାରେ। ତାପରେ ପ୍ୟାଣ୍ଡେମିକ୍ ପରେ ଟିକେ ବନ୍ଦ ହେଇଯାଇଛି। ତ ସେଇଟା ମୁଁ କହିବି 80 ହଲ୍ସ ଟୋଟାଲ୍ ଅଛି ଓଡ଼ିଶାରେ, 80 ହଲ୍ସ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗୁଛି ଫୁଲି ଫଙ୍କସନାଲ୍ ବାଲା ହଲ୍ସ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।